ଆସିବ ସିଏମ୍ କିଷାନର 2000 ଟଙ୍କା। କେବେ ଆସିବ, କାହାକୁ ମିଳିବ, ଏନେଇ ଆସିଗଲା ଆଉ ଏକ ବଡ଼ ସୂଚନା, ଯାହା ଆମେ ଭିଡିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ସରକାର ଦେଇଛନ୍ତି ନଭେମ୍ବର 19 ତାରିଖରେ, ଅର୍ଥାତ୍ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ଜାରି ହୋଇଛି। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଏହି ଟଙ୍କା ମଧ୍ୟ ଜମା ହୋଇନାହିଁ। ଏହି ମଧ୍ୟରେ ଆସୁଛି ଆଉ ଏକ ନୂଆ ସୂଚନା। ପୁଣି ମଧ୍ୟ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଆସିବାକୁ ଯାଉଛି 2000 ଟଙ୍କା। ଆପଣ ଜାଣିଛନ୍ତି, ପୂର୍ବରୁ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ଚେଞ୍ଜ କରି ସିଏମ୍ କିଷାନ ଯୋଜନା ଘୋଷଣା କରିଛନ୍ତି। ତେବେ ସିଏମ୍ କିଷାନରେ ଆପଣଙ୍କୁ ଆସିବାକୁ ଯାଉଛି 2000 ଟଙ୍କା। କେବେ ମିଳିବ, କେଉଁମାନେ ପାଇବେ, ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ସିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ସରକାର ଦେଇଥାନ୍ତି। ସିଏମ୍ କିଷାନରେ ତୃତୀୟ କିସ୍ତି ମିଳିସାରିବା ପରେ ଏବେ ବାକି ରହିଛି ଚତୁର୍ଥ କିସ୍ତି ଆସିବାକୁ ନେଇ। ହେଲେ ଆପଣ ଜାଣନ୍ତୁ, ତା ପୂର୍ବରୁ ଯଦି ଆପଣ ବି ଏ ସିଏମ୍ କିଷାନରେ ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି, ଅର୍ଥାତ୍ ଆପଣ ବି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାହିଁକି ନା ଦେଖନ୍ତୁ, ସରକାର ଏବେ ଏକ ନୋଟିଫିକେସନ ଜାରି କରିଥିଲେ, ଯାହାକି ଡିସେମ୍ବର 31 ତାରିଖ 2025 ରହିଛି ଶେଷ ତାରିଖ। ଯେଉଁମାନେ ଏଥିରେ ଯୋଡ଼ି ହୋଇନାହାନ୍ତି ବା ଏମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ଡିସେମ୍ବର 31 ପୂର୍ବରୁ ଅନଲାଇନ ଯୋଗେ ଆବେଦନ କରିପାରିବେ। ତା ଛଡ଼ା ଜାଣି ରଖନ୍ତୁ, ଆପଣଙ୍କର ଡିବିଟି ଏନାବଲ ଆକାଉଣ୍ଟ ରହିଥିବା ନିହାତି ଜରୁରୀ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଜରୁରୀ। ଏମିତିକି ଆପଣଙ୍କ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରାଇଥିବା ଜରୁରୀ। ତେବେ ଯେଉଁମାନେ ହିତାଧିକାରୀ କୃଷକ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ କରିନଥିବେ ବା ରେଜିଷ୍ଟର କରିନଥିବେ, ତ ସେମାନେ ସିଏମ୍ କିଷାନରେ ଆବେଦନ କଲେ ବି ସେମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ତେବେ ଏନେଇ ମଧ୍ୟ ସରକାର ପକ୍ଷରୁ ବଡ଼ ଘୋଷଣା ଜାରି କରାଯାଇଛି। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନର ଆଉ ଏକ କିସ୍ତିର 2000 ଟଙ୍କା। ହେଲେ ଯଦି ଭାବୁଥିବେ କେଉଁ ହିତାଧିକାରୀ ପାଇବେ, ତେବେ ଜାଣି ରଖନ୍ତୁ, ସରକାରଙ୍କ ପକ୍ଷରୁ ଏହାର ୱେବସାଇଟ୍ ଜାରି କରାଯାଇଛି, ଲିଷ୍ଟ ମଧ୍ୟ ଆସିସାରିଛି। ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।